ପିଲାବେଳୁ କାହାଣୀ ଶୁଣିବା ଏବଂ ପଢ଼ିବା ଥିଲା ତାଙ୍କର ନିଶା। ଧୀରେ ଧୀରେ ଏହି ନିଶା ତାଙ୍କୁ କାହାଣୀ ଲେଖିବା ପାଇଁ ଉତ୍ସାହିତ କଲା। ଏବେ କୁନି ବୟସରେ କାହାଣୀକାର ଭାବରେ ସୁନାମ ଅର୍ଜିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ରୀତିକା ବେଦୁଲା। ପଞ୍ଚମ ଶ୍ରେଣୀର ଏହି ଛାତ୍ରୀ ଜଣକ ଜାତୀୟ ସ୍ତରୀୟ କାହାଣୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିପାରିଛନ୍ତି। ତାଙ୍କର ପ୍ରତିଭା ଦେଶର ବରିଷ୍ଠ ସାହିତ୍ୟକାରଙ୍କୁ କରିଛି ପ୍ରଭାବିତ।
सुनो कहानी ऋतिका की जुबानी में मैं आप सबका स्वागत करती हूँ। आज मैं एक नई कहानी लेकर आई हूँ जिसका शीर्षक है काजू की टोपी और इसके लेखक है श्री गोविंद शर्मा जी। तो चलिए शुरू करते हैं। एक गांव में मोहन नाम का एक लड़का रहता था। उसे पढ़ने के लिए पास के
ସୁନୋ କାହାନୀ ଋତ୍ୱିକା କି ଜୁବାନୀ। ଅତି ଚମତ୍କାର ଶୈଳୀରେ କୁନି କୁନି ପିଲାଙ୍କ ପାଇଁ ଗପ ଓ କାହାଣୀର ପେଡ଼ି ଖୋଲି ଗୋଟିକ ପରେ ଗୋଟିଏ କାହାଣୀ କହି ଚାଲିଛନ୍ତି ଋତ୍ୱିକା, ଯାହାକୁ କେବଳ ପିଲାମାନେ ନୁହନ୍ତି ବରଂ ବଡ଼ ବଡ଼ ସାହିତ୍ୟିକମାନେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇ ଶୁଣୁଛନ୍ତି ଓ ପ୍ରଶଂସା ମଧ୍ୟ କରୁଛନ୍ତି। ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର କୁନି କାହାଣୀକାର ଋତ୍ୱିକା ବେଦୁଲା। ବୟସ ମାତ୍ର 10 ବର୍ଷ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାବେଳୁ କାହାଣୀ ଶୁଣିବା ଏବଂ ପଢ଼ିବାର ନିଶା ଏବେ ଋତ୍ୱିକାଙ୍କୁ ବନାଇ ଦେଇଛି ଜଣେ ସଫଳ କାହାଣୀକାର। ବିଭିନ୍ନ ଗପ ବହି, ପତ୍ରିକାରୁ କାହାଣୀ ପଢ଼ିବା ଏବଂ ତାକୁ ସମସ୍ତଙ୍କ ସାମ୍ନାରେ ଶିଶୁ ସୁଲଭ ଶୈଳୀରେ କହିବା ଏବେ ଋତ୍ୱିକାଙ୍କର ସବୁଠୁ ବଡ଼ ପରିଚୟ ପାଲଟିଛି। ଅନଲାଇନରେ ଏକ ଆପ୍ ମାଧ୍ୟମରେ ସ୍କୁଲ ପିଲାଙ୍କ ଭିତରେ ଆୟୋଜିତ କାହାଣୀ ପଠନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଋତିକା ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରିପାରିଛନ୍ତି। ସେ ନିଜେ ମୋରାଲ ଷ୍ଟୋରି ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରେ ନିଜର ଷ୍ଟୋରି ଟେଲିଂ ଭିଡ଼ିଓ ଅପଲୋଡ୍ କରୁଛନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଋତିକାଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରୁଛନ୍ତି ପୁରା ପରିବାର।
मैंने कुछ छोटी छोटी कविताएं भी लिखी है, जैसे मैंने कुछ कहानियाँ लिखी है, चिंटू का स्कूल, माँ ने नहीं डांटा, मोनू और सूरज का सच और छोटी सी कविता माँ।
हमने उनको कहानी बताया तो ऐसे ही उसने अपने छोटी छोटी तोतली तोतली बातों में सेम उसको उतार के उसने रिपीट किया, तो हमें लगा कि इसके अंदर कुछ ना कुछ टैलेंट है।
रितिका जानती है कि डांस जानता है, पर जो भी बोलेगा तुरंत पकड़ लेता है।
ସାହିତ୍ୟଞ୍ଜଳି ନାମକ ଏକ ହିନ୍ଦୀ ୱେବ୍ ଚ୍ୟାନେଲରେ ମଧ୍ୟ ଋତ୍ୱିକା କାହାଣୀ ଉପସ୍ଥାପନା କରୁଛନ୍ତି, ଯାହା ଦେଶର ବରିଷ୍ଠ ସାହିତ୍ୟିକଙ୍କ ପ୍ରଶଂସା ସାଉଁଟୁଛି। ଋତିକାଙ୍କ ମା ଜଣେ ଶିକ୍ଷୟିତ୍ରୀ ଏବଂ ହିନ୍ଦୀରେ ପିଏଚ୍ଡି ମଧ୍ୟ କରୁଛନ୍ତି। ସେ ଏବେ ବାଳ ସାହିତ୍ୟିକମାନଙ୍କ ଉପରେ ଗବେଷଣା କରୁଛନ୍ତି। ଋତ୍ୱିକାଙ୍କ ପ୍ରତିଭା ବିକାଶ ପାଇଁ ସେ ଦେଶର ଜଣାଶୁଣା ସାହିତ୍ୟିକମାନଙ୍କ କାହାଣୀକୁ ପଢ଼ିବା ପାଇଁ ଝିଅକୁ ପ୍ରେରିତ କରୁଛନ୍ତି। ଜାତୀୟ ସ୍ତରର ସାହିତ୍ୟିକମାନେ ଋତ୍ୱିକାଙ୍କୁ ଉତ୍ସାହିତ କରୁଛନ୍ତି। କେବଳ କାହାଣୀ ନୁହେଁ, ଯୋଗ ଏବଂ ନୃତ୍ୟ କଳାରେ ବି ପାରଙ୍ଗମ କୁନି ଝିଅ ଋତ୍ୱିକା। ଋତ୍ୱିକାଙ୍କ ଭବିଷ୍ୟତକୁ ନେଇ ପରିବାରବର୍ଗ ଏବଂ ସାହିତ୍ୟିକମାନେ ବେଶ୍ ଆଶାବାଦୀ।
मेरी बिटिया रितिका वेदुला, जो कि बचपन से ही कहानी कहने का उसे शौक़ रहा और साहित्य के प्रति रुचि जगाने की मेरी भी इच्छा थी कि मैं अपने बच्चों में साहित्य के प्रति रुचि जगा सकूं, और वो इच्छा मेरी पूरी भी हुई।
रितिका जब पढ़ती है किसी भी कहानी को या कविता को, तो सचमुच वो एक सुखद अनुभव होता है, उसको सुनना बहुत अच्छा लगता है।
କୁନି ବୟସରେ କାହାଣୀ ଦୁନିଆରେ ବେଶ୍ ସୁନାମ ଅର୍ଜିଲେଣି ସୁନା ଝିଅ ଋତ୍ୱିକା। ସାହିତ୍ୟ ପ୍ରତି ତାଙ୍କର ଥିବା ଆଗ୍ରହ ଏବଂ ଉତ୍ସାହ ତାଙ୍କୁ ଆଗାମୀ ଦିନରେ ଜଣେ ସଫଳ ସାହିତ୍ୟିକା ଏବଂ ଉପସ୍ଥାପିକା ଭାବରେ ଗଢ଼ି ତୋଳିବ ବୋଲି ଆଶା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
की घोषणा होते ही उसने अपना नाम उसमें दे दिया। उसके स्कूल के तैराकी चैंपियन मदन और वरुण ने भी इसमें भाग लिया था।